ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷାର ପ୍ରକୋପ କିଛିଟା କମିଥିଲେ ବି ଅନେକ ସ୍ଥାନରେ ବର୍ଷା ଜଳ ପଶିଥିବା ଖବର ମିଳିଛି। ବରଗଡ଼ର ଖାରିଗୁଡ଼ିଠାରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାସହ ପାତ୍ରପୁର ବ୍ଲକର ଆଙ୍କୁଲି ଅଞ୍ଚଳରେ ପାହାଡ଼ ଧସିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଗଜପତିରେ ମଧ୍ୟ ଜଳମଗ୍ନ ସ୍ଥିତି। ଜିଲ୍ଲାର 7ଟି ବ୍ଲକରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା ଏସ୍ଆର୍ସି କହିଛନ୍ତି।
3 ଦିନ ହେବ ବର୍ଷୁଛି, ଏମିତି ବର୍ଷୁଛି ଯେ ଯେଉଁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ରାସ୍ତାରେ ବର୍ଷା ପାଣିର ଲହଡ଼ି, ସୃଷ୍ଟି ହୋଇଛି ନୂଆ ନୂଆ ନାଳ, ଧୋଇ ଯାଇଛି ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼, ସୋରଡ଼ା ଓ ସାନଖେମୁଣ୍ଡିରେ ଲଘୁଚାପ ଖୁବ୍ ବର୍ଷିଛି। ସୋରଡ଼ା ବରୋଦା ଅଞ୍ଚଳର ଖାରିଗୁଡ଼ିକରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜଉର ନାଳ ଓ ଧରାକୋଟର ଜଳି ଗାଁ ନାଳର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବାରୁ ବନ୍ଦ ରହିଛି ଗମନାଗମନ। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ଲହଡ଼ି ମାରୁଛି। ପାତ୍ରପୁରର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି।
ରାସ୍ତା ଆସ୍କା ରୋଡ଼ରୁ ଦିଗପହଣ୍ଡି ରୋଡ଼ ଯାଉଛି। ଦିଗପହଣ୍ଡି ରୋଡ଼ ଗଲା ଭିତରେ ଡାଇଭରସନ୍ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏ ଅସୁବିଧା ଯୋଗୁଁ ଆଉ ଚଳାଚଳଟା ବହୁତ ଅସୁବିଧା ହେଉଛି।
ବର୍ଷା ପ୍ରକୋପରେ କବିସୂର୍ଯ୍ୟନଗରର ଶିଆଳିଆ, ନୂଆଖରିଡ଼ା, ଶେରଗଡ଼ର ଗୋଠଗାଁ, ଧରାକୋଟର ଓଳମ୍ବା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାଜସ୍ୱ କମିଶନର ପାତ୍ରପୁର ଅଞ୍ଚଳର ଆଙ୍କୁଲିକୁ ଯାଇ ପାହାଡ଼ ଧସିଥିବା ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିରେ ବିଶେଷ କ୍ଷତି ହୋଇନଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଏଇଟା ଆକ୍ଚୁଆଲି ଆମର ଅବପାତ ଜନିତ ବର୍ଷା ଏଇଟା ହେବାର ସୂଚନା ଥିଲା ଏବଂ ଏଇଟା ପ୍ରତ୍ୟେକ ଚାଷୀମାନେ ବି ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯେହେତୁ ହେଭି ରେନ୍ ହେଉଛି, ଏଇଟା ଓଭରଫ୍ଲୋ ହେଉଛି, ଆପଣମାନେ ତ ଦେଖୁଛନ୍ତି, ଯାତାୟାତରେ ଅସୁବିଧା ଅଛି, ପୋଲିସ ଅଛନ୍ତି, ମୁଁ ବି ଆସିଛି। ତେଣୁ ଲୋକମାନଙ୍କ ସାବଧାନତାର ସହିତ ଯିବା ପାଇଁ ଅନୁରୋଧ କରାହେଉଛି।
ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। ଆର୍ ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଛି ପ୍ରଶାସନ। ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇଛି। ତଥାପି ଅଧିକାଂଶ ସ୍ଥାନରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ କର୍ମଚାରୀ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ଷା କମି ଆସିଲାଣି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉନାହିଁ।
ଏବେ ଆସନ୍ତା 2 ଦିନ ଯାଏଁ ବର୍ଷାର ଆଶଙ୍କା ନାହିଁ। ତଥାପି 3 ଦିନ ପରେ ପୁଣି ଏକ ଲଘୁଚାପ ଆସୁଛି। ତେଣୁ ଲୋକଙ୍କ ଆଶଙ୍କା ଏବେ ବି ସମ୍ପୂର୍ଣ୍ଣ ଦୂର ହୋଇନି। ଗଞ୍ଜାମରୁ ଅଜିତ ଦାସ, କୈଳାସ ବେହେରାଙ୍କ ସହ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।